ମଧ୍ୟବିତ୍ତ ଲୋକଟିର ଗୋଟିଏ ସ୍ୱପ୍ନ ଥାଏ। କ'ଣ ସେ ସ୍ୱପ୍ନ? ସ୍ୱପ୍ନ ଥାଏ, ଯଦି ଟଙ୍କା ରୋଜଗାର କରିବି, 5 ବର୍ଷ 10 ବର୍ଷ ଚାକିରି କରିବି, କିଛି ଟଙ୍କା ସଞ୍ଚୟ କରି କାରଟିଏ କିଣିବି। କାରଟିଏ କିଣିବାର ସ୍ୱପ୍ନ ରହିଥାଏ ଜଣେ ବ୍ୟକ୍ତିଙ୍କର। କିନ୍ତୁ ଏବେ ସେଇ ସ୍ୱପ୍ନ ମରିଗଲାଣି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମଧ୍ୟବିତ୍ତର କାର କିଣିବାର ସ୍ୱପ୍ନ କାହିଁକି ମରିଗଲା? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ ଯେ ଗତ କିଛି ବର୍ଷ ତୁଳନାରେ 64% କାର ବିକ୍ରି ହେଇପାରୁନାହିଁ। ଶୋରୁମରେ ସେପ୍ଟେମ୍ବର ମାସ ସୁଦ୍ଧା 8 ଲକ୍ଷ କାର ପଡ଼ି ରହିଛି। କେହି କାର କିଣିବା ପାଇଁ ଆସୁନାହାନ୍ତି, କେହି କାର ନେଉନାହାନ୍ତି। ଆପଣଙ୍କୁ ଆଉ ଗୋଟିଏ ଘଟଣା ମଧ୍ୟ ଚକିତ କରିବ। କାର ନବା ନ ନବା ପଛର କାରଣ କ'ଣ ହେଇପାରେ? ଆପଣଙ୍କ ପାଖରେ ଟଙ୍କା ଥିଲେ, ଆପଣ EMI ଭରୁଥିବା ଭଳି ପରିସ୍ଥିତି ହେଇପାରିଲେ ସିନା କାର କିଣିବେ। ମଧ୍ୟବିତ୍ତଙ୍କର ରୋଜଗାର ଏଇ 7ରୁ 8 ବର୍ଷ ମଧ୍ୟରେ ଅଧିକ ବଢିନାହିଁ। ଏ ସୂଚନା ଆସିବା ପରେ ଏ କାହାଣୀ ଗୁଡ଼ିକ ଅନେକ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, କେମିତି ମଧ୍ୟବିତ୍ତଙ୍କ ଟଙ୍କା ବଢିନାହିଁ ମୁଁ କହୁଛି? କୁହାଯାଉଛି ଯେ ମଧ୍ୟବିତ୍ତମାନେ କାର କିଣିବାର ସ୍ୱପ୍ନ ଦେଖିପାରୁନାହାନ୍ତି, ଡାଉନ ପେମେଣ୍ଟ ଦେବାର ସ୍ୱପ୍ନ ଦେଖିପାରୁନାହାନ୍ତି, ମାସକୁ ମାସ 10,000 12,000 EMI କାଟିବାର ସ୍ୱପ୍ନ ବି ସେମାନେ ଦେଖିପାରୁନାହାନ୍ତି, କାରଣ ପାଖରେ ସେମାନଙ୍କର ପଇସା ନାହିଁ। ଏଇ ଘଟଣାକୁ ଦେଖିଲେ ମୋର ଆଉ ଗୋଟିଏ ଘଟଣା ମଧ୍ୟ ମନେ ପଡ଼ିଯାଉଛି। ଗୋଟିଏ ସଂସ୍ଥାର ଆକଳନ ହିସାବରେ ଭାରତରେ ଥିବା IIT ମାନଙ୍କରେ ଯେତିକି ଦରମା ପୂର୍ବରୁ ପାଉଥିଲେ ପିଲାମାନେ, ସେତିକି ଆଉ ପାଉନାହାନ୍ତି। IITରୁ ପାସ୍ ଆଉଟ୍ ହେବା ପରେ 6 ଲକ୍ଷ 7 ଲକ୍ଷରୁ ଆରମ୍ଭ କରି ମାତ୍ର 10-12 ଲକ୍ଷ ଟଙ୍କାର ଚାକିରି ପାଉଛନ୍ତି ଅନେକ ପିଲା ଏବଂ 35% ପିଲା IITରେ ପଢି ମଧ୍ୟ ଚାକିରି ପାଉନାହାନ୍ତି। ପ୍ରାଇଭେଟ କଲେଜରେ ଇଞ୍ଜିନିୟରିଂ ପଢୁଥିବା ପିଲାମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ଚିନ୍ତା କରିପାରୁଥିବେ। ତାହେଲେ ସେମାନେ କାର କେମିତି କିଣିବେ? ଟଙ୍କା କୋଉଠୁ ଆସିବ? ମଧ୍ୟବିତ୍ତଙ୍କର ପରିସ୍ଥିତି କେମିତି ଆଗକୁ ବଢିବ? ଟ୍ୟାକ୍ସରେ ଏତେ ଟଙ୍କା ନିଆଯାଉଛି ଯେ ସେମାନଙ୍କ ପାଖରେ ଆଉ କାର କିଣିବାର ସ୍ୱପ୍ନ ମଧ୍ୟ ରହିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହି ତଥ୍ୟ ଦେଲା ବେଳକୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ଜିନିଷ କ୍ରୟ କଲେ ଦେଶର ଉନ୍ନତି ହେବ, କାର କିଣିବା ବନ୍ଦ ହୋଇଗଲେ ଦେଶର ଅର୍ଥନୀତି ଉପରେ ଗୋଟିଏ ବଡ଼ ପ୍ରହାର ପଡ଼ିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଜିର ଅସଲ କଥାକୁ ଏଇଠି ରଖୁଛି। ସୋମବାର ଦିନ ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ ଅସଲ କଥାରେ ଅନେକ ଗୁଡ଼ିଏ ରୋଚକ ଖବର ନେଇ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।